ଯାହା ଲାଗୁଛି, ଇଂରେଜମାନେ ଏ ବଗିଚାଟାକୁ ଏଇଥିପାଇଁ ତିଆରି କରିଥିଲେ ଯେ ଦେଶର ବ୍ୟବସ୍ଥା ବିରୁଦ୍ଧରେ ଯେତେବେଳେ ଯୁବକ ସଂଗ୍ରାମ କରି କରିକା ଥକି ପଡ଼ିଲେ, ସେତେବେଳେ ଏ ପାର୍କରେ ଆସି ଟିକେ ବିଶ୍ରାମ ନେଲେ। କଣ ମ୍ୟାଡ଼ାମ, ଟିକେ କିଛି କହିପାରିବେ? ଆଚ୍ଛା, କହିପାରିବେ ମୁଁ ଆଜି ଶ୍ରଦ୍ଧା ଶ୍ରୀବାସ୍ତବଙ୍କୁ ଯାଇଥାନ୍ତି?
ଘଣ୍ଟାଏ ହେଲା ଆପଣ ଅପେକ୍ଷା କରିବା ପରେ ସେଠାରୁ ଚାଲିଗଲେ। ମୁଁ ଭାବୁଛି ଆପଣ ବି ଚାଲିଯାଉ।
ଭଲ ହିଁ ହେଲା। ଗୋଟେ ସୁନ୍ଦର ସ୍ମରଣ, ଗୋଟେ ସୁନ୍ଦର ପରିବେଶ ତ ମୁଁ ଟିକେ ଶାନ୍ତିରେ ତ ରହିପାରିବି।
ଦେଶର ଯୁବକମାନଙ୍କ ଭାଗ୍ୟରେ ନା ଶାନ୍ତି ଅଛି, ନା ରୋମାନ୍ସ। କାରଣ ଦେଶ ସ୍ୱାଧୀନ ହେବାର 75 ବର୍ଷ ବିତିଗଲା, ତଥାପି ଦେଶ ଯୁବକମାନେ କ୍ରାନ୍ତିର ମଶାଲ ଧରି ବୁଲୁଛନ୍ତି।
ବୁଝିଲେ ମ୍ୟାଡ଼ାମ, ଲଢ଼େଇ ତ ସେତେବେଳେ ହିଁ ହେଇଥିଲା, ଆଉ ଲଢ଼େଇଟା ନିଜ ଭିତରେ ଥିଲା। ଆମ ପିଢ଼ି ଯଦି ପ୍ରେମ ଜାଲରେ ପଡ଼ିଯାଇଥାନ୍ତେ, ଆଗକୁ ଆସୁଥିବା ପିଢ଼ି ବାଜା ବଜେଇ ଚାଲିଥାନ୍ତେ।
ଆଚ୍ଛା, ତେବେ ଯାଆନ୍ତୁ। ଏଇ ରୋମାଣ୍ଟିକ ସ୍ଥାନରେ ଆପଣଙ୍କ କାମ ଆଉ କଣ? ନାଇଁ, ଆପଣଙ୍କ ଏଇ କ୍ରାନ୍ତିକାରୀ କବିଙ୍କର।
କିଏ କହିଲା? କିଏ କହିଲା ମୋ କବିତା କ୍ରାନ୍ତିକାରୀ କବିତା? ହଁ? ବାସ୍।
ରାଜ, ତମେ ବି ନା। ରାଜ, ଜାଣିଛ ରାଜ, ମୁଁ ସବୁବେଳେ ଭାବେ କି ସମାଜ ପାଇଁ ଯାହା ତୁମର ଉତ୍ସାହ ଅଛି, ସେତିକି ଉତ୍ସାହ ମୋ ପାଇଁ ଥାନ୍ତା କି?
କଣ କହୁନ? କିଏ କହିଲା ସମାଜ ପାଇଁ ଉତ୍ସାହ ଠିକ ଅଛି, ତମ ପାଇଁ ସେତିକି ଅଛି। ବାସ୍, ମୁଁ ଖାଲି ଦର୍ଶେଇ ପାରୁନି।
ଜାଣିଛି, ଅନୁଭବ ବି କରିଛି। ବାସ୍ ବାସ୍, ଈର୍ଷା ହୁଏ କି ଯଦି ତମେ ସୋସିଆଲିଷ୍ଟ ନ ହେଇଥାନ୍ତ, ଜବରଦସ୍ତ ରୋମାଣ୍ଟିକ ମଣିଷ ହେଇଥାନ୍ତ।
କିଏ କହିଲା ମୁଁ ତ ମୋ ଜନ୍ମରୁ ରୋମାଣ୍ଟିକ ଅଛି? ଆଚ୍ଛା ଛାଡ଼ ସେ ଶ୍ରଦ୍ଧା, ତମେ ମତେ କଣ ପାଇଁ
ଏକଥା ତ ସତ ରାଜ, କେବଳ ମୁଁ କେବଳ ତମକୁ ଦେଖା କରିବା ପାଇଁ ଆକୁଳ ଥାଏ। ଛାଡ଼, ଚାଲ, ଯଦି କେବଳ କାମର କଥା କହିବା ତାହେଲେ ତମକୁ କହି ଖୁସି ହେବି ଯେ ମୁଁ ମୋ ନାଟକ ଅଭିନୟ ପାଇଁ କଲିକତା ଯାଉଛି। ଆଉ ଏଥର ମୁଁ କହିଛି ମୁଁ ଯିବାକୁ ହିଁ ଚାହୁଁନି।
କାହିଁକି?
ତମକୁ ଛାଡ଼ି ଯିବାକୁ ଇଚ୍ଛା ହଉନି। କୁଆଡ଼େ ଯିବି?
ମ୍ୟାଡ଼ାମ ଶ୍ରଦ୍ଧା, ଏମିତିକି ଅନେକ ଦୁଃଖ ଅଛି ଏ ସଂସାରରେ। ପ୍ରେମ ସାଥୀ ତ ଜୀବନ ସାଥୀ। ଆପଣ ଆପଣଙ୍କ କାମରେ ଫୋକସ୍ କରନ୍ତୁ। ଆପଣଙ୍କର ଆଗ୍ରହ ସେ ଅଭିନୟ, ତାକୁ କେବେ ସୀମିତ ହେବାକୁ ଦିଅନ୍ତୁ।
କିନ୍ତୁ ମୁଁ ନିଜେ ବୁଝିପାରୁନି, ଅଭିନୟ କଲେ ମୋ ଆଗ୍ରହ ନା ତମେ? ଯଦି ମୁଁ ସେଇଠି ଥାଏ, ତୁମେ ମୋ ହୃଦୟ ମସ୍ତିଷ୍କରେ ଘୁରି ବୁଲୁଥାଅ। ଆଉ ଯେବେ ମୁଁ ତମ ପାଖରେ ଥାଏ, ମତେ ଲାଗେ ମୁଁ ଲକ୍ଷ୍ୟ ପଥରୁ ବିଚ୍ୟୁତ ହେଇଯାଉଛି, ଦ୍ୱନ୍ଦ୍ୱରେ ରହିଥାଏ।
ନା, ଡିସାଇଡ୍ କରିପାରୁନାହିଁ ଯେ ପ୍ରଥମେ କ୍ୟାରିୟର ନା ବାହାଘର।
ତାହେଲେ ତୁମେ କେବେ କଲିକତା ଯାଉଛ?
ଏବେ ନୁହେଁ।
କାହିଁକି?
ପୁଣି ତମ ସ୍ୱପ୍ନ।
କୋଉ ସ୍ୱପ୍ନ?
ତମର ଆକ୍ଟିଂ କରିବା ସ୍ୱପ୍ନ।
ସରି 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 ସରି, କିନ୍ତୁ ତମେ ମୋ ଦ୍ୱନ୍ଦ୍ୱ ଆଗେ ଛିଡ଼ା ହୁଅ। ଆଗେ ବାହା ହେବି କି କ୍ୟାରିୟର ବନେଇବି? ହଁ, ବାହାଘର ପରେ କ୍ୟାରିୟର ବନାଯାଇପାରିବ ଯଦି ତୁମେ ମୋ ସାଥିରେ ଥାଅ।
ହଁ, ମୁଁ ତ ତମ ସାଥିରେ ସବୁବେଳେ ପାଇଁ ଅଛି। ହଁ, ତମେ ଯଦି ମ୍ୟାନେଜ କରି ନେଇପାରିବ, ମୁଁ ଜଣେ ଗୁଣ୍ଡା।
ସମାଜକୁ ସମର୍ପିତ ମଣିଷ, ମୋ ସହିତ ନିଭେଇ ପାରିବ, ଏଇଆ ନା? ମିଷ୍ଟର ରାଜେଶ ଶର୍ମା, ମୁଁ ଆଜିକାଲିକା ଝିଅ। ଯଦି ବି ତମେ ମତେ ଛାଡ଼ି ଚାଲିଯାଅ, ମୁଁ ବଞ୍ଚିପାରିବି ତୁମ ବିନା।
ଶ୍ରଦ୍ଧା, ବେଳେବେଳେ ତମ ଓଠ କିଛି ନ କହିଲେ ବହୁତ କିଛି କହିଦିଏ।
କଣ?
ଚାଲ ବାହା ହେଇଯିବା।